ଅଷ୍ଟମ ଦିନରେ ପହଞ୍ଚିଲା ଆନ୍ଦୋଳନ, କିନ୍ତୁ ଫିଟିଲାନି ସମାଧାନର ବାଟ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ କାଳିପଲ୍ଲୀ ଗ୍ରାମବାସୀଙ୍କ ନିଯୁକ୍ତି ନାହିଁ ତ ଜମି ନାହିଁ ଆନ୍ଦୋଳନ ଅଷ୍ଟମ ଦିନରେ ପହଞ୍ଚିଛି। ଏହାର ସମାଧାନ ପାଇଁ ଏକ ସମନ୍ୱୟ ବୈଠକ ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଟାଟା କମ୍ପାନୀ ଅଧିକୃତ ଜମିରେ ଆରମ୍ଭ ହେବାକୁ ଥିବା ଦୀପକ ସାର କାରଖାନାକୁ ବିରୋଧ କରିବା ସହିତ ଗ୍ରାମବାସୀଙ୍କ ସ୍ଥାୟୀ ନିଯୁକ୍ତି ପ୍ରଦାନ ନେଇ ହେଉଥିବା ଆନ୍ଦୋଳନର ସମାଧାନ ପାଇଁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ, ସ୍ଥାନୀୟ ଗ୍ରାମବାସୀଙ୍କ ପ୍ରତିନିଧିଗଣ, ଟାଟା ପ୍ରକଳ୍ପର ଅଧିକାରୀଗଣ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ବିଶେଷ କରି ଗ୍ରାମବାସୀଙ୍କ ଦାବି ଡି ନୋଟିଫିକେସନ ଏବଂ ଜମି ଅଧିଗ୍ରହଣ ହୋଇଥିବା ପରିବାର ପିଛା ଜଣେ ବ୍ୟକ୍ତିକୁ ସ୍ଥାୟୀ ନିଯୁକ୍ତି, ଟାଟା ଅଧିକୃତ ଜମିରେ କରାଯାଉଥିବା କାରଖାନା ସମ୍ପର୍କରେ ସଠିକ୍ ତଥ୍ୟ ପ୍ରଦାନ କରାଯାଇନଥିବା ଆଦି ବିଷୟ ନେଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଜମି ହରାଇଥିବା ପରିବାରର ଜଣେ ବ୍ୟକ୍ତିଙ୍କୁ ସ୍ଥାୟୀ ନିଯୁକ୍ତି ପାଇବା ନିମନ୍ତେ ଆଶା ବାନ୍ଧିଛନ୍ତି ଗ୍ରାମବାସୀ। କିନ୍ତୁ ସମ୍ପୃକ୍ତ କମ୍ପାନୀ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦେଇ ବାହାର ରାଜ୍ୟର ଲୋକଙ୍କୁ ନିଯୁକ୍ତି ଦେଇଥିବା ନେଇ ଗ୍ରାମବାସୀ ଜାଣିଥିଲେ, ଯାହାକୁ ଗ୍ରାମବାସୀମାନେ ଦୃଢ଼ ବିରୋଧ କରିଥିଲେ। ଏସବୁ ସମ୍ପର୍କରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ସୂଚନା ଦେଇଥିଲେ, ଯାହାଫଳରେ ଗ୍ରାମବାସୀମାନଙ୍କୁ ସଠିକ୍ ତଥ୍ୟ ପ୍ରଦାନ କରିବାକୁ ଟାଟା କର୍ତ୍ତୃପକ୍ଷଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଦୁଇପାକ୍ଷିକ ଆଲୋଚନା ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆଲୋଚନାର କୌଣସି ବାଟ ଫିଟିଲାନି।
ତାଙ୍କୁ ଆମେ ଅନୁରୋଧ କରିଛୁ ଏ ଯେଉଁ ଆନ୍ଦୋଳନ ଅଛି ତାକୁ ୱିଡ୍ର କରିବା ପାଇଁ और ଶାନ୍ତି ଶୃଙ୍ଖଳା ସହିତ ତାର ଯେଉଁ ବାଟ କେମିତି ବାହାର କରିବେ ତା ଉପରେ ଡିସ୍କସନ୍ ହେଲା। ମେନଲି ତାଙ୍କର ଯେଉଁ ଏମ୍ପ୍ଲୟମେଣ୍ଟକୁ ନେଇକି ଯେଉଁ ଇସ୍ୟୁଜ୍ ଥିଲା, ତ ଟାଟା କମ୍ପାନୀ ତାଙ୍କୁ ଏକ ଫେଜ୍ ୱାଇଜ୍ ମ୍ୟାନରରେ ତାଙ୍କର ପ୍ଲାନ୍ ଜଣାଇଦେବେ और ସେ ପ୍ଲାନ୍ ଅନୁସାର ସେ ଗାଁ କମିଟି ପୁଣି ଡିସ୍କସ୍ କରିବ और ନିଷ୍ପତ୍ତି ନେବା ପାଇଁ ସେମାନେ ଆମକୁ କହିଛନ୍ତି।
କାଳିପଲ୍ଲୀ ପାଖରେ ଟାଟା ଯେଉଁ ଦୀପକ ଫର୍ଟିଲାଇଜର ଧରିକି ଆସିଲା, ଦୀପକ ଫର୍ଟିଲାଇଜର ପ୍ରତ୍ୟେକ ପରିବାର ନିଯୁକ୍ତି ଦେବା ପାଇଁ ଆମର ଦାବି ଥିଲା। କିନ୍ତୁ ଡି ନୋଟିଫିକେସନ୍ ଉପରେ କଲେକ୍ଟର ମହାଶୟ କହିଲେ ଡି ନୋଟିଫିକେସନ୍ ହେବ, କିନ୍ତୁ ଟାଇମ୍ ଲାଗିବ। ନିଯୁକ୍ତି ଉପରେ କହିଲେ ନିଯୁକ୍ତି ଉପରେ କୌଣସି ପ୍ରକାର ସୁଫଳ ଆମକୁ ଦେଇପାରିଲା ନାହିଁ। ଟାଟାକୁ ଏତିକି କଲେକ୍ଟର ମହାଶୟ କହିଛନ୍ତି, ଆପଣଙ୍କ ଯେଉଁ ଗାଇଡ଼ଲାଇନ୍ସ ଅଛି କଫ ଏଜ୍ରେ କେତେ ଦେବେ ସେ ହିସାବ ନେଇ ଲୋକଙ୍କ ପାଖକୁ ଯାଆନ୍ତୁ, ଦରକାର ପଡ଼ିଲେ ପ୍ରଶାସନ ମଧ୍ୟ ଆସିବେ, ଲୋକଙ୍କୁ ବୁଝାନ୍ତୁ, ବୁଝାଇଲା ପରେ ଆପଣ ଯାହା କରିବାର ଅଛି କରିବେ।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।